ସ୍ତ୍ରୀକୁ ପିଟି ପିଟି ହତ୍ୟା ଅଭିଯୋଗ। ଗାଡି କିଣିବାକୁ ଟଙ୍କା ନଦେବାରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ। ଓଡ଼ଗାଁ ଥାନା ଗୋଡ଼ିପାଟଣା ଗାଁର ରାଜୀବ ପ୍ରଧାନଙ୍କ ଝିଅ ପଦ୍ମିନୀ 11 ବର୍ଷ ତଳେ ଇଟାମାଟି ଥାନା ଚମ୍ପତିପୁର ଗାଁର ନାରାୟଣ ସ୍ୱାଇଁଙ୍କ ପୁଅ ତପନଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ପଦ୍ମିନୀ ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ ଚାକିରି ପାଇଥିଲେ। ତପନ ମଧ୍ୟ ଇଟାମାଟି କଲେଜରେ ପୂର୍ବରୁ ଚାକିରି କରିଥିଲେ। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏପରିକି ବିଭିନ୍ନ ସମୟରେ ତପନ ଏବଂ ତାଙ୍କ ପରିବାର ଲୋକେ ଟଙ୍କା ପାଇଁ ପଦ୍ମିନୀଙ୍କୁ ମାଡ଼ ମାରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଗତ କିଛି ଦିନ ହେଲା ତପନ ଗାଡ଼ି କିଣିବା ପାଇଁ ପଦ୍ମିନୀଙ୍କୁ 8 ଲକ୍ଷ ଟଙ୍କା ମାଗି ଆସୁଥିଲେ। ଗତକାଲି ରାତିରେ ଏଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ପଦ୍ମିନୀଙ୍କୁ ତପନ ମାଡ଼ ମାରିଥିଲେ। ସେହି ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ପଦ୍ମିନୀଙ୍କ ମୃତ୍ୟୁ ପରେ ତପନ ଏବଂ ତାଙ୍କ ପରିବାର ଲୋକେ ତାଙ୍କ ମୃତଦେହକୁ ଶ୍ୱଶୁରଙ୍କ ରୁମ୍ରେ ଥିବା ଫ୍ୟାନ୍ରେ ଝୁଲାଇ ଦେଇଥିବା ପଦ୍ମିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଖବର ପାଇ ଇଟାମାଟି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଗାଁରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରିବା ସହ ତପନକୁ ଅଟକ ରଖିଥିବା ଜଣାପଡ଼ିଛି। ତପନଙ୍କ ପରିବାରର ଅନ୍ୟ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କ ଘର ସିଲ୍ କରିଛି।
ମୋ ଝିଅ ଗୋଟେ ଆଦର୍ଶରେ ଚାକିରି କରିଥିଲା। ମୋ ଜ୍ୱାଇଁ 80 ଲକ୍ଷ ଗାଡ଼ି କରିବ ବୋଲି ମାଗୁଥିଲା, ନଦୀରୁ ବାଡ଼େଇକି, ପଛପଟକୁ ବାଡ଼େଇକି, କର୍ଣ୍ଣମୁଣ୍ଡାକୁ ରକ୍ତ ବାହାରୁଛି, ମାରିଦେଲା। ଆପଣ ବିଚାର କରନ୍ତୁ, ତାକୁ ଫାଶୀ ଦରକାର। ଆପଣ ବିଚାର କରନ୍ତୁ, ତାକୁ ଫାଶୀ ଦରକାର। ପ୍ରଭୁ, ତାକୁ ଫାଶୀ ଦରକାର। ମୋର ନାତି, 3 ବର୍ଷ ନାତି କହୁଛି କେମିତି ମାରିଛି, ଆକ୍ସନ କରିକି କହୁଛି। ସେ ଦେଖିଛି। ତାଙ୍କ ବଂଶ ସାରା ସବୁ ପଳେଇ ଫେରାର ଅଛନ୍ତି।
ଆଗରୁ ଏ ଗାଁରେ କାହାକୁ 5 ଲକ୍ଷ 50 ହଜାର ବୁଡେଇଲେ, ବାହାର ଦେଶରେ 14 ଲକ୍ଷ ବୁଡେଇଲେ ଓ ନୟାଗଡ଼ରେ କାହାକୁ 4 ଲକ୍ଷ 50 ହଜାର ଦେଇଛନ୍ତି। ଏବେ ଖାଲି ପଇସା ମାଗିଲେ ଗାଡି କରିବା ପାଇଁ। ସିଏ କହିଲା ମୋ ପାଖରେ ଆଉ ପଇସା ନାହିଁ, 2 ଲକ୍ଷ ବଳକା ଥିଲା ଯେ ପୁଅ ନାଁରେ ବାନ୍ଧି ଦେଇଛି, ଆଉ ବାନ୍ଧି ଦେଇଛି। ସିଏ କହିଲା ଆଉ ଖାଲି ଗାଡି କରିବି ଆଉ ପଇସା ଦିଏ। ଆସିଲା ବେଳକୁ କାନ ମୁଦି ତ ଫାଟିଛି। ଶ୍ୱଶୁର ରୁମରେ ଯଦି ମରିବ, ତା ରୁମରେ ମରିବ ନା ନାହିଁ? କାହିଁ ଆଉ ଶ୍ୱଶୁର ରୁମରେ? ଶ୍ୱଶୁର ରୁମ, ଶ୍ୱଶୁର ଆଡା ହେଇଯାଇଛି କଟପଟ, ଶ୍ୱଶୁର ସବୁ ଫିଙ୍ଗା ଫୋପଡ଼ା ହେଇଯାଇଛି। ଶ୍ୱଶୁର ରୁମରେ ଯଦି ଓହଳିଥାନ୍ତା, ଫ୍ୟାନଟା ନୋଚା ହେଇଥାନ୍ତା ନା ନାହିଁ? କିଛି ନୋଚା ହେଇନି। କାନଗିରି ରକ୍ତ ବହୁଛି, କାନଗିରି ଫାଟିକି ପଡିଛି। ମୋ ଝିଅ ଆତ୍ମହତ୍ୟା କରିବନି ଯେ ମୋ ଝିଅକୁ ସେ ଭଲ ପାଉନାହାନ୍ତି, ମୋ ଝିଅର ଟଙ୍କାକୁ ସେ ଭଲ ପାଉ। ମୋ ଝିଅକୁ 3 ବର୍ଷ କାଳ ଗ୍ରହଣ କରିନି। ତାପରେ କେସ୍ କରିଥିଲି ଯେ ପଡିଶାର ପୁଅ ବୋଲେରେ ଯାଇଥାନ୍ତି ବେଲେ ଆଜି ମୋ ଝିଅକୁ ଧରିକି ବଇଥାନ୍ତି।